ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JND Gems and Jewellery.
Well-marked ଲୋ ପ୍ରେସରରେ ପରିଣତ ଅବପାତ ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ। ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। 9 ଜିଲ୍ଲା ପାଇଁ ଅରେଞ୍ଜ, 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ କମିବ ବର୍ଷା। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର କଳାମାଟିଆ ଅଞ୍ଚଳରେ ଭୁଶୁଡ଼ିଲା ସେତୁ। ଯାତାୟାତରେ ସମସ୍ୟା ଭୋଗିବେ ଲୋକେ। କଳାହାଣ୍ଡିରେ ବଢ଼ୁଛି ପ୍ରମୁଖ ନଦୀର ଜଳସ୍ତର। ଚାଷ ଜମି ଜଳମଗ୍ନ। ନୂଆପଡ଼ାରେ ଭାସିଗଲା ପୋଲ। ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କ୍ଷତି। ମାଲକାନଗିରିରେ ବି ଲଗାଣ ବର୍ଷା। ଅପରାହ୍ନ 2ଟାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ହେବେ ତେଜସ୍ୱୀ ଯାଦବ। ମନ୍ତ୍ରିମଣ୍ଡଳର ଅଙ୍କ କଷା ବି ଶେଷ। ବିଜେପି କୋଟାର ଜାଗା ନେବେ ଆରଜେଡି, କଂଗ୍ରେସ ଓ ବାମ ଦଳ। ସେପଟେ ନୀତିଶଙ୍କ ବିରୋଧରେ ବିହାର ବିଜେପିର ବିଶ୍ୱାସଘାତ ଆନ୍ଦୋଳନ। ସାଂସଦ ଓ ବିଧାୟକଙ୍କ ବୈଠକ ଜାରି। କୋର୍ବେଭାକ୍ସକୁ ମିଳିଲା ବୁଷ୍ଟର ଡୋଜ୍ ମାନ୍ୟତା। ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିବା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯିବ କୋର୍ବେଭାକ୍ସ ବୁଷ୍ଟର ଡୋଜ୍। ଜମ୍ମୁ କାଶ୍ମୀରରେ ଯବାନ ଆତଙ୍କବାଦୀ ଗୁଳି ବିନିମୟ। 3 ଲସ୍କର ଇ ତୋଇବା ଆତଙ୍କବାଦୀ ଗିରଫ। ଗିରଫଙ୍କ ମଧ୍ୟରେ ଅଛି ରାହୁଲ ଓ ଅମରିନ ଭଟ୍ଟଙ୍କ ହତ୍ୟାକାରୀ ଲତିଫ ରାଦେର। ତାଇୱାନ ବିବାଦକୁ ନେଇ ବଢୁଛି ଆଶଙ୍କା। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଚୀନ। ତାଇୱାନ ବୈଦେଶିକ ମନ୍ତ୍ରୀ କହିଲେ, କେବଳ ଡ୍ରିଲ୍ କରୁନି ଡ୍ରାଗନ, ଦଖଲ କରିବାକୁ ଆରମ୍ଭ କରିଛି ବଡ଼ ଷଡ଼ଯନ୍ତ୍ର। ସେପଟେ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ ଜାରି।
ହେଡଲାଇନ୍ସ।